ଉକ୍ତ ଚିତ୍ରଟି କେଉଁ ମଫସଲର ଚିତ୍ର ନୁହେଁ, ଖୋଦ୍ ବ୍ରହ୍ମପୁର ମହାନଗର ନିଗମର ପ୍ରେମ ନଗରର ମୁଖ୍ୟ ରାସ୍ତାର ଚିତ୍ର। ଏହାକୁ ନେଇ ଅଞ୍ଚଳବାସୀ ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଦୀର୍ଘ 15 ଦିନ ଧରି ପ୍ରେମନଗର ସପ୍ତମ ଗଳିର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସାହି ଭିତରକୁ ମୋଟର ସାଇକେଲ ବି ଯିବା ଆସିବା ରାସ୍ତା ନାହିଁ। ବାରମ୍ବାର ଅଭିଯୋଗ କଲେ ବି କୌଣସି କର୍ପୋରେଟର କି ମହାନଗର ନିଗମ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ପ୍ରେମନଗର ଅଞ୍ଚଳବାସୀ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ସେଭେନ୍ଥ ଲାଇନ୍ ବାସିନ୍ଦା। ଲାଷ୍ଟ 10 ବର୍ଷ ହେଲାଣି ଆମେ ଏଠି ସଫର ହେଉଛୁ ଏଇ ଜିନିଷ ଲାଗି। ତ ପ୍ରୋବ୍ଲେମ୍ ହେଉଛି, ପ୍ରଥମତଃ ଇଲେକ୍ସନ୍ ବନ୍ଦ, ଇଲେକ୍ସନ୍ କୌଣସି ପ୍ରକାରର କର୍ପୋରେଟର ରହିଲେନି ଆମ ଏରିଆରେ। ବାଧ୍ୟ ହେଇକରି କେବଳ ଯାହା ଆମର ଚେୟାରମ୍ୟାନ୍ ରହୁଥିଲେ ମ୍ୟୁନିସିପାଲିଟିର, ସେଇ ହ୍ୟାଣ୍ଡେଲ୍ କରୁଥିଲେ। ଯେତେବେଳେ ଇଲେକ୍ସନ୍ ସମୟ ଆସିଲା, ଆମର ଏ ଗୋଟେ ୱାର୍ଡ଼ ଥିଲା, ପ୍ରେମନଗର ଟୋଟାଲଟା ଗୋଟେ ୱାର୍ଡ଼ ଥିଲା। ସେଇଟା ପ୍ରେମନଗର ସେଭେନ୍ଥ ଲାଇନ୍ଟାକୁ ପାର୍ଟିକୁଲାରଲି ଅଲଗା ୱାର୍ଡ଼ରେ ମିଶାଇ ଦେଲେ। ସେଇଟା ମିଶିଗଲା ହାଉସିଂ ବୋର୍ଡ଼ ୱାର୍ଡ଼ ସହିତ। ତାପରେ ମେନ୍ ରୋଡ଼ଟା ରହିଲା ଅଲଗା କର୍ପୋରେସନ୍, ଅଲଗା ୱାର୍ଡ଼ରେ, ଏଇଟା ରହିଲା ଅଲଗା ୱାର୍ଡ଼। ଦୁଇଟା କର୍ପୋରେଟରଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଗି ମେନଲି ସେଭେନ୍ଥ ଲାଇନ୍ର ବାସିନ୍ଦା ବହୁତ ସଫର ହେଲେ। ଏ କାମ ବି ବହୁତ ସମୟ ପର୍ଯ୍ୟନ୍ତ ପେଣ୍ଡିଂ ରହିବାର ରିଜନ୍ ବି ସେଇଟା। ଆମେ ଇଭେନ୍ ଏ କର୍ପୋରେଟରକୁ ଯେତେବେଳେ, ପୁରୁଣା କର୍ପୋରେଟର ଯେତେବେଳେ ଆପ୍ରୋଚ୍ ହେଲୁ, ସେ କହିଲେ ଏଇଟା ମୋ ୱାର୍ଡ଼ରେ ଯାଉନି। ଯେତେବେଳେ ନୂଆ କର୍ପୋରେଟର ଆପ୍ରୋଚ୍ ହେଲୁ, ସେ ଆଜ୍ଞା ଏମିତି ପରିସ୍ଥିତି ଅଛି, ଏପଟେ ଯଦି କାହାର ଯଦି କ'ଣ ହସ୍ପିଟାଲ ଏମର୍ଜେନ୍ସି ବି ଆସିବ ନା, ଗୋଟେ ଆମ୍ବୁଲାନ୍ସ ବି ଆସିପାରିବନି ଆଜ୍ଞା। ବର୍ତ୍ତମାନ କେବଳ ଗୋଟେ ଛୋଟ ରାସ୍ତା ଅଛି, ଯେଉଁଟାକି ଉତ୍କଳ ହେଇକିରି ବାହାରିବାକୁ ପଡ଼ିବ। ସେଇଟା ବି ଗୋଟେ ପରମାନେଣ୍ଟ ରୋଡ଼ ନୁହଁ। ସେଇଟା ବି ଆପଣ ଯିବେ ନିଜେ ପର୍ସନାଲ ଯଦି ଦେଖିବେ, ପୁରା ଉବଡ଼ ଖାବଡ଼ ହେଇକି ସେ ରାସ୍ତାଟା। ସେଇଟା ବି ପୁଣି ଦୁଇଟା କର୍ପୋରେସନ୍ ଅଣ୍ଡରରେ ଆସୁଛି, ଦୁଇଟା କର୍ପୋରେଟର ଅଣ୍ଡରରେ। ଏବେ ଜଷ୍ଟ ଗୋଟେ ଏ ଯେତେବେଳେ ସାଇର ରୋଡ଼ ପଡ଼ିଲା, ସେତେବେଳେ ଏଇଟା ଖୋଳା ହେଇଥିଲା, ତିଆରି ହେଇଥିଲା। ପୁଣି ଏଇଟାକୁ ଭାଙ୍ଗିଦେଲେ। କ'ଣ ପାଇଁ ଭାଙ୍ଗିଦେଲେ ସେ ଭଗବାନ ଜଣା। ରିପ୍ଲାଏ ଦେବା ପାଇଁ କିଏ ନାହିଁ ଆଜ୍ଞା ଏଠି।
ମୋ ନାଁ ଧୀରେନ୍ଦ୍ର ପାତ୍ର, ପ୍ରେମନଗର ସେଭେନ୍ଥ ଲାଇନ୍ ବାସିନ୍ଦା। ମୋର ଦୋକାନ ଅଛି ପ୍ରେମନଗର ସେଭେନ୍ଥ ଲାଇନ୍ରେ, ଜଷ୍ଟ ଏଇ ପାଖରେ ହିଁ। ବଟ୍ ଏଇସବୁ ଅସୁବିଧା ଲାଗି ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ କରୁଛୁ। ଯାହା ଲାଗି ଏ ଡ୍ରେନ୍ ଯେଉଁ ଏବେ ଲାଷ୍ଟ 15 ଦିନ ପୂର୍ବରୁ ଆମର ରାସ୍ତା ବ୍ଲକ୍ କରି ରଖିଥିଲେ, ପୁଣି ଏବେ 3-4 ଡେଜ୍ ବ୍ୟାକ୍ରେ ତାକୁ ରାସ୍ତା ଓପେନ୍ କଲେ। ଜଷ୍ଟ ଆମର ସାଇକେଲ କି ଗୋଟେ ବାଇକ୍ ଯାଇପାରୁଥିଲା। ଏବେ ଲାଷ୍ଟ 3 ଦିନ ହେଲା ଆମର ପୁରା ନାଳ ଭାଙ୍ଗି ଦେଇଛନ୍ତି, ଯେଉଁଥିରେ କି ପ୍ୟାସେଜ୍ ବି ନଥିଲା। ଏବେ କାଲି ରାତିରୁ ଆମର ଜଷ୍ଟ ଗୋଟେ ପ୍ୟାସେଜ୍ ଦେଇଛନ୍ତି, ଯେଉଁଥିରେ କି ଲୋକ ବି ମାନେ ଆପଣ ଏପଟେ ଦେଖେଇ ପାରିବେ କ୍ୟାମେରାରେ ଯେ ମାନେ ଚଢ଼ିକି ଯିବା ପାଇଁ ବି ଅସୁବିଧା ହେଉଛନ୍ତି। ଲେଡ଼ିଜ୍, ସ୍କୁଲ ଝିଅ, କଲେଜ ଝିଅମାନେ, ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି। ଆପଣ ସେପଟେ ହାଉସିଂ ବୋର୍ଡ଼ ଯିବା ପାଇଁ ବି ପୁରା ଶାଳେଶ୍ୱର ମନ୍ଦିର ସେପଟେ ହେଇକି ଯିବାକୁ ପଡ଼ୁଛି। ଆଉ ଆମର ବିଜନେସ୍ ବି ବହୁତ ହ୍ୟାମ୍ପର ହେଉଛି, ଯାହା ଲାଗି କି ଆମର ମାନେ ପରିବାର ମାନେ ଚଳେଇବା ବହୁତ କଷ୍ଟ ହେଉଛି।
ଦୀର୍ଘ 2000 ମାନେ 2016ରୁ କାମ ଚାଲିଛି, କାମ ଚାଲିଛି ଯେ ଚାଲିଛି ଆଜ୍ଞା। ହେଲେ ସେ ଭିତରେ ତିନିଟା ଇଲେକ୍ସନ୍ ସରିଲାଣି, ମାତ୍ର କାମଟା କମ୍ପ୍ଲିଟ୍ ହେଇପାରୁନି। ହେଲା, କମିଶନରଙ୍କର ତିନି ଚାରିଟା ଚେଞ୍ଜ ହେଲେଣି, ମାତ୍ର ଆମର କାମଟା କମ୍ପ୍ଲିଟ୍ ହେଇପାରୁନି। ହେଲା, ଲୋକ ଆସୁଛନ୍ତି, ଡାକିଲେ ଆସୁଛନ୍ତି, ପ୍ରୋବ୍ଲେମ୍ ଶୁଣୁଛନ୍ତି, ପଳାଉଛନ୍ତି ସିନା, ସଲ୍ୟୁସନ୍ କାଢ଼ୁନାହାନ୍ତି। ଲାଷ୍ଟ 20 ଡେଜ୍ ବିଫୋର୍ ତ ଆମକୁ ମାନେ 15-20 ଡେଜ୍ ଆମେ ଓନ୍ଲି ନାଳ ପାଣି ପିଇଛୁ। ମାନେ ସେଇଟା ହେଲା ଆମକୁ ଇନଫର୍ମ କରୁନୁ, ଗୋଟେ ଇନଫର୍ମ ଆସିନି ଯେ କି ଏମିତି ପାଣି ଖରାପ ପାଣି ଆସିବ, ଆପଣ କିଛି ଅନ୍ୟ ସୋର୍ସ ଦେଖନ୍ତୁ କି ଆମେ ଟ୍ୟାଙ୍କର ଯୋଗାଡ଼ କରୁଛୁ, ଟ୍ୟାଙ୍କର ଆମେ ପାଣି ରିସିଭ୍ କରନ୍ତୁ, ପିଅନ୍ତୁ ନାହିଁ, କିଛି କହିନାହାନ୍ତି। କିଛି ପ୍ରପର ଆଲର୍ଟ ନାହିଁ, କିଛି ନାହିଁ। ତାପରେ ରାସ୍ତା ଗୋଟେ ତାଙ୍କେ ମାନେ ବନ୍ଦ କରୁଛନ୍ତି, ମାନେ ପବ୍ଲିକର ମାନେ ଅନ୍ୟ ରାସ୍ତାରେ ଗୋଟେ ସୁବିଧା କରିକି ବନ୍ଦ କରିବାର ଅଛି। Not only ମାନେ ଚାଲି ଯିବା ଯାଇକି ଆସିବା ପାଇଁ ଗୋଟେ ମାନେ ସାହିରେ କାହାକୁ ମାନେ ଏଇଠି ହଜାର ହଜାର ଲୋକ ରହୁଛନ୍ତି, ଆରାଉଣ୍ଡ 10ଟା ବା 12ଟା ଆପାର୍ଟମେଣ୍ଟ ଅଛି, କିଛି ନହେଲେ ଗୋଟେ 3-4 ହଜାର ଲୋକ ଏ ଭିତରେ ରହୁଛନ୍ତି। ହେଲେ ଯିବା ଆସିବା କମ୍ୟୁନିକେସନ୍ ଜିରୋ। ଯୋଉଟା ଆସିଛି ସେ ଏତେ ନ୍ୟାରୋ ଯେ ଗୋଟେ ଆମ୍ବୁଲାନ୍ସ ଡାକିଲେ ଆସିପାରିବନି। ହେଲା, ଗୋଟେ ଡକ୍ଟର କିଏ ଡାକିଲେ ଆସିପାରିବେନି, ସାର୍ ସେପଟେ ଜାମ୍ ଅଛି, ଏପଟେ ଜାମ୍ ଅଛି, ଟାଇମଲି କିଏ ଆସିପାରିବେନି କି ଯାଇପାରିବେନି। ଏଇଟା ଗୋଟେ ମେଜର ଇସ୍ୟୁ। ଏ ପାଣି ଯୋଗୁଁ ଆମକୁ ମଝିରେ ବହୁତ ଜଣଙ୍କୁ ଡାଇରିଆ ଆଉ ବାନ୍ତି ସବୁ ମାନେ ବହୁତ କିଛି ଆମେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ମାନେ କିଛି ଆମର ଏଠି ମେଡ଼ିସିନ ଷ୍ଟୋର ଭାଇ ଭଉଣୀ ରହିବାରୁ ଆମକୁ ଟିକେ ସୁବିଧା ହେଉଛି। ଆମ ପାଖରେ କିଛି ନାହିଁ ଆଜ୍ଞା, ଆମେ ଖାଲି ଆମର ପ୍ରୋବ୍ଲେମଟା ଜଣେଇ ପାରୁ, ସଲ୍ୟୁସନ୍ ତାଙ୍କେ ଦେଇପାରିବେ। ଭାଇମାନଙ୍କୁ ଡାକିଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।